ସରିଲା, ରେଡ଼ି ହେଇଗଲାଣି ଦିଦି। ଆମେ ଏବେ ତା ଶାଢ଼ୀ ଭଲ ଲାଗୁଛି ନା ମୋ ଶାଢ଼ୀ ଭଲ ଲାଗୁଛି ତ କହିବେ। ତ ଆମେ ଏବେ ତ ବାହାରେ ଟିକେ ଟିକେ କ'ଣ କହିଲାଣି, ଅଟକେଇଲାଣି, ସେ ଟିକେ ମେକଅପ୍ ହବ। ହଉ, ଠିକ୍ ଅଛି। ଆମେ ଯାହା ଡାଉଟ୍ କରୁଥିଲି ସେଇଆ ଆଉ ଡ୍ରେସିଂ ଟେବୁଲ୍ ପାଖରେ ଆଉ। ହଉ, କି ଲିପଷ୍ଟିକ୍ ଲଗା ହେଇଛି, ଦୌଡ଼ିକି ଯାଇକି ଲଗେଇଛି। ହଉ, ଯାହା ହଉ, ଟିକେ ଖୁସି। ଦେଖିଲେ, ତା ଶାଢ଼ୀର ଗ୍ଲେଜଟା ବେଶୀ ବଢ଼ିଆ ଆସୁଛି, ମୋ ଶାଢ଼ୀଟା ଟିକେ କମ୍। ଆଉ ହାଇଟ୍ ଦେଖିଲେ, ସେ ଟିକେ ଡେଙ୍ଗା ଅଛି, ମୁଁ ଟିକେ ଆଉ ଏଇଭଳିଆ। ହଉ, ଠିକ୍ ଅଛି। ଆମେ ଏବେ ମା ଭଗବତୀଙ୍କ ମନ୍ଦିର ବାହାରିଲୁ। ମା ଷୋଳ ପୂଜାରେ ବସିଛନ୍ତି। ମୋର ରାଉରକେଲା ଯିବାର ପ୍ଲାନିଂ ହେଇଥିଲା, କିନ୍ତୁ କିଛି କାମ ପାଇଁ ମୁଁ ଯାଇପାରିଲିନି। ତ ସବୁ କଥା ମୁଁ କହିବି। ଚାଲନ୍ତୁ ମାଆଙ୍କ ମନ୍ଦିରରେ ପହଞ୍ଚିବା। ଆଜି ମା କେଉଁ ବେଶ ହେଇଛନ୍ତି ଆପଣ ନିହାତି ଦେଖିବେ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ମାଆଙ୍କ ବେଶ। ଷୋଳ ପୂଜାରେ ମା ବେଶ ହୁଅନ୍ତି। ନବରାତ୍ରି ଚାଲିଛି ତ ମା ବି ଦୁର୍ଗା ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ବେଶ ହୁଅନ୍ତି ଏଇ ଷୋଳ ପୂଜା ଭିତରେ। ଚାଲନ୍ତୁ, କୁମାରୀ ବେଶ। ଆଜି ମା ଭଗବତୀ ଆସି ଦୁର୍ଗା ବେଶ ହେଇଛନ୍ତି। ଭିତରେ ମାଆଙ୍କୁ ଦର୍ଶନ କରିବେ। ଆଗ ଗଣେଶଙ୍କୁ ଦର୍ଶନ କରି, ମାଆଙ୍କୁ ଦର୍ଶନ କରିକି ଦୁର୍ଗା ବେଶ ଆସନ୍ତୁ ମାଆଙ୍କର ଦେଖିବେ। ଫୁଲ ଟିକେ ଦେଇଦେବୁ, ଇଏ ଦେଇଦେବୁ, କଣ କହିଲୁ?
ଭାଉଜ, ପୁଅ ପୁଅ ପାଇଁ ଚାଲିଛି।
ମାଙ୍କର ଦୁର୍ଗା ବେଶ ଇଏ।
ସିନ୍ଦୁର ଟିକେ ଦେଇଦବ, ଟିକେ ଲଗେଇଦେଲ ସିନ୍ଦୁର।
ପୁଅ ସାର୍ ଯାଆନ୍ତି। ଆଜ୍ଞା, ନାଇଁ, ଛାଡ଼ିବି, କଣ ଉଠେଇ ଦେଇ ଛାଡ଼ିବି। ହଁ, ମୁଁ ଛାଡ଼ିବି। ଝିଅ ନେ ଟିକେ ସିନ୍ଦୁର ନେ। ମା।
ମତେ ଦେ, ଆକୁ ଧର। ଯା ଭିତରୁ, ଏଇଠି ଉଠିବ ମନକୁ ରହ।
ଇଏ କରିଦିଅ, ତମେ ଉଠେଇଦେବି ଝିଅ। ଆସୁଛି ଠିକ।
ତ ଦେଖିଲେ ଯେମିତି ପେଣ୍ଡାଲରେ ଭିଡ଼ ହୁଏ, ଆଜି ମା ଦୁର୍ଗା ବେଶ ହେଇଛନ୍ତି। ଦେଖିଲେ ମା କି ସୁନ୍ଦର ଦୁର୍ଗା ବେଶରେ ଅଛନ୍ତି ଆଉ ତ୍ରିଶୂଳ ମା ଧରିଛନ୍ତି। ତ ମୁଁ ଯାଇପାରିଲିନି ମେଢ଼ରେ। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ମନ୍ଦିରରେ ମା ଷୋଳ ପୂଜାରେ ଅଛନ୍ତି ଆଉ ମାଙ୍କର ଇଏ ଷୋଳ ପୂଜା ଚାଲିଛି। କାଲି ନବମୀ, ଆଜି ଅଷ୍ଟମୀ, କାଲି ନବମୀ ଆଉ ସୋମବାର ଦଶହରା। ତ ମନ୍ଦିରରେ ବେଶୀ ଭିଡ଼, ଯେମିତି ସମସ୍ତେ ଗାଁର ଶ୍ରଦ୍ଧାଳୁ ପାଇଁକି ଆସିଛନ୍ତି। ସବୁ ଭକ୍ତମାନେ ସବୁବେଳେ ଏଠି ଉପସ୍ଥିତ ରୁହନ୍ତି। ଆଉ ତ ଷୋଳ ପୂଜା ଭଳି ସମସ୍ତେ ଆସିଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଆଉ ଆଗରେ ମା ଭଗବତୀଙ୍କ ମନ୍ଦିର ଦେଖନ୍ତୁ। ଏଇଟା ମା ଭଗବତୀଙ୍କ ମନ୍ଦିର। ମା ଭଗବତୀଙ୍କ ମନ୍ଦିର ଏପଟେ ଯେଉଁ ଦେଖାଯାଉଛି, ଏଇଟା ମା ଭଗବତୀ ଏଇଠି ଜାଗାରେ ବସିଛନ୍ତି। ମାଙ୍କୁ ଦର୍ଶନ କରିକି, ଏବେ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଘରକୁ ଫେରିବୁ।